ଜଗତସିଂହପୁର କେନ୍ଦ୍ରାପଡାର ମିଳିତ ମହୋତ୍ସବ ବିଲେଇସୁଣୀ ମକର ମେଳା କାହିଁ କେତେ ଶତାବ୍ଦୀରୁ ପ୍ରାରମ୍ଭ ହୋଇ ଅଦ୍ୟାବଧି ଆୟୋଜିତ ହୋଇଆସୁଛି। ଜଗତସିଂହପୁର କେନ୍ଦ୍ରାପଡା ମିଳିତ ଜିଲ୍ଲା ବିଲେଇସୁଣୀ ମକର ମେଳା। ଏହି ଉପଲକ୍ଷେ ମକର ମେଳା ପରିସରରେ ଅବସ୍ଥିତ ମା ବଜ୍ର ମହାକାଳୀଙ୍କ ନିକଟରେ ଯଜ୍ଞର ଆୟୋଜନ ସାଙ୍ଗକୁ ଆଖପାଖ ଅଞ୍ଚଳର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ତତ୍ପରେ ଆରମ୍ଭ ହୁଏ ଅପେରା ଦ୍ୱାରା ମଞ୍ଚସ୍ଥ ନାଟ୍ୟ ଉତ୍ସବ। ଚଳିତ ବର୍ଷ ସେହିପରି କାର୍ଯ୍ୟକ୍ରମ ହୋଇଥିବା ବେଳେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଜଳସେଚନ ମନ୍ତ୍ରୀ ବିଜୟ ମହାପାତ୍ର। ଦୀର୍ଘଦିନର ବ୍ୟବଧାନ ପରେ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କୁ ମକର ଉତ୍ସବରେ ପାଇ ଅନେକ ଖୁସି ଆନନ୍ଦର ମାହୋଲ ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କମିଟିର ପୂର୍ବତନ ସଭାପତି ବସନ୍ତ ସାହୁ ଏବଂ ବର୍ତ୍ତମାନର ସଭାପତି ଅଗସ୍ତି ଓଝା ସହଯୋଗ କରିଥିଲେ।
ଏ ଅନୁଷ୍ଠାନର ଆଜିର ପୁରସ୍କାର ବିତରଣ ଉତ୍ସବ। ଶ୍ରଦ୍ଧେୟ ଅନୁଜ, ଶ୍ରଦ୍ଧେୟ ଅଗସ୍ତି, ଶ୍ରଦ୍ଧେୟ ପ୍ରଫୁଲ୍ଲ ବାବୁ, ଭିକାରୀ ଏବଂ ଶ୍ରଦ୍ଧେୟ ଅଶୋକ ସମସ୍ତେ ଅଛନ୍ତି। ମା ଭଉଣୀମାନେ, ଗୁରୁଜନମାନେ, ପିଲାମାନେ, ଯେଉଁମାନେ ପୁରସ୍କାର ନେବା ପାଇଁ ଅପେକ୍ଷା କରିଛନ୍ତି, ଛୋଟ ଛୋଟ ପିଲାମାନେ ସବୁ। ଏଠି କୋଉ କୋଉ ପ୍ରସ୍ତାବ ଅଛି, ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଯେଉଁଠି ଅନୁଷ୍ଠାନଟା ତିଆରି ହୁଏ, ସେ ଅନୁଷ୍ଠାନ ପାଇଁ ଆମକୁ ସେତିକି ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ନ କଲେ ସ୍ଥାୟୀ ବ୍ୟବସ୍ଥା ହେବା ଭାରି କଷ୍ଟ। ଆମ ଅଞ୍ଚଳ ସେମିତି ଏକ ରତ୍ନଗର୍ଭା ଅଞ୍ଚଳ ନୁହଁ।
ଆଜିର ଏ ସଭା କାର୍ଯ୍ୟ କରୁଥିବା ଅନୁଜ, ସାନ ଭାଇ ଅନୁଜ, ସଭାରେ ରାଜ୍ୟର ଯାହାକୁ ଯାହା କହିଲେ ଭୀଷ୍ମ ପିତାମହ, ରାଜନୀତିର ଚାଣକ୍ୟ, ମୋର ପୂଜ୍ୟ ବଡ଼ ଭାଇ ବିଜୟ ଭାଇ, ଉପସ୍ଥିତ ଏ ମକର ଅନୁଷ୍ଠାନର ସଭାପତି ସାନ ଭାଇ ଅଗସ୍ତି, ବଡ଼ ଭାଇ ଦାଦା କୁନିଆ ଦାଦା ଏବଂ ସମ୍ମାନୀୟ ଅତିଥି ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ଜେନା, ସେ ସାନ ଭାଇ, ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ମୋର ସାନ ଭାଇମାନେ କିମ୍ବା ବଡ଼ ଭାଇମାନେ ଏବଂ ମା ମାଉସୀମାନେ, ମୋର ସମସ୍ତଙ୍କୁ ନୂଆ ବର୍ଷରେ ପ୍ରଣାମ।
ମହାକାଳୀଙ୍କୁ କୋଟି ପ୍ରଣାମ ଜଣାଉଛି। ଏଥିସହିତ 62ତମ ମକର କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି, ମୁଁ ତ ଅତିଥି କହିପାରିବି ନାହିଁ, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି, ବହୁ ଚର୍ଚ୍ଚିତ ରାଜନେତା ଓ ମୋର ହୃଦୟର ବଡ଼ ବାପା ମାନ୍ୟବର ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ମୋର କୋଟି ପ୍ରଣାମ। କ'ଣ ବାବୁ ମକର ବାବଦରେ ନାଟକ ବାବଦରେ କହିବି, ଆପଣମାନେ ତାକୁ ସମସ୍ତେ ଜାଣନ୍ତି। କେବଳ ଏତିକି ଆପଣମାନେ ସମସ୍ତଙ୍କୁ ମୋର ନିବେଦନ, ଆପଣମାନଙ୍କ ଦାନରେ ଏହି ଅନୁଷ୍ଠାନ ହେଉଛି। ଏହି ଅନୁଷ୍ଠାନ କିଭଳି ଆଗକୁ ଯିବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ମୁଁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ। ତେଣୁକରି ବେଶୀ ମୁଁ ମୋତେ ସାହାଯ୍ୟ କରିଥିବା ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋ ସହିତ ରାତିରେ ଶୀତ କାକରରେ ବୁଲିକି ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।